ଆଜି ରରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଣ୍ଡିଆର ଉପଯୋଗିତା ସମ୍ପର୍କରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଆୟୋଜନ କରିଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ରିପ୍ଟାର୍ଟ। ଏଥିରେ ବ୍ଲକର ଅଷ୍ଟମଠାରୁ ଦଶମ ଶ୍ରେଣୀ ପିଲା ଯୋଗ ଦେଇଥିଲେ। ବ୍ଲକ କୃଷି ଅଧିକାରୀ ଚକ୍ରଧର ମହାନ୍ତି, ସହକାରୀ କୃଷି ଅଧିକାରୀ ଯତୀନ୍ଦ୍ର ନାଥ ମହାନ୍ତି, ବିଟିଏମ୍ ଗୁରୁଚରଣ ମହାନ୍ତ, କ୍ରେପ୍ଟାର୍ଡର ଚଣ୍ଡୀଶରଣ ସାହୁ ଓ ରସାନ୍ତ ନାୟକ ଯୋଗ ଦେଇଥିବା ବେଳେ ରରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନେ ଜଜ୍ ରହି ମୂଲ୍ୟାଙ୍କନ କରିଥିଲେ। ପ୍ରଧାନ ଶିକ୍ଷକ ଜଗଦୀଶ ନାୟକ ପ୍ରତିଯୋଗୀମାନଙ୍କ ନାମ ଘୋଷଣା କରିଥିଲେ। ଜୁନିୟର ଏସ୍ଏରେ ଗିରିଜା ପାତ୍ର, ରରୁଆ ଶିଶୁ ମନ୍ଦିର ଛାତ୍ରୀ ଓ ସିନିୟରରେ ସାଗର ମହାନ୍ତ ରରୁଆ ହାଇସ୍କୁଲର ପ୍ରଥମ ସ୍ଥାନ ପାଇଥିଲେ। ସିନିୟର ଡିବେଟ୍ରେ ନୂଆଗାଁ ହାଇସ୍କୁଲର ମମତାରାଣୀ ମୁଣ୍ଡା ଓ ଜୁନିୟରରେ ପ୍ରବୀଣ କୁମାର ନାୟକ ପ୍ରଥମ ସ୍ଥାନ ପାଇଥିଲେ। ଆସନ୍ତାକାଲି କଲ୍ୟାଣ ମଣ୍ଡପରେ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ମୟୂରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି।